ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ଆଉ ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉତଙ୍କର 6ଟି ସ୍ଥାନରେ ଏବେ ରେଡ୍ ଚାଲିଛି। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭଞ୍ଜନଗର ଇରିଗେସନ କଲୋନୀରେ ଥିବା କ୍ୱାର୍ଟର, ଭଞ୍ଜନଗରରେ ଥିବା ଅଫିସ, ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଆପାର୍ଟମେଣ୍ଟରେ ଏକକାଳୀନ ଚଢ଼ାଉ ଚାଲିଛି। ତ ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ରାଜ୍ୟରେ ଯଦି ଦେଖିବା ତାହେଲେ ଗୋଟିକ ପରେ ଗୋଟିଏ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏବେ ଏ ଯନ୍ତ୍ରୀଙ୍କ ନାଁରେ କ'ଣ ସବୁ ଅଭିଯୋଗ ଥିଲା ଏବଂ କାହିଁକି ରେଡ୍ କରାଯାଉଛି, କୋଉ କୋଉ ଜାଗାରେ କରାଯାଉଛି?
ଦେଖନ୍ତୁ, ଯୋଉ ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ, ତାଙ୍କ ନାମରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକ 5 ଜଣିଆ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଲା ଏବଂ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହେଲା। ଯେହେତୁ ତାଙ୍କର ଯୋଉ ଭଞ୍ଜନଗରରେ ରହିଥିଲା ଅଫିସ କାର୍ଯ୍ୟାଳୟ ରହିଥିଲା, ଭଞ୍ଜନଗର ଏମ୍ଆଇ କାର୍ଯ୍ୟାଳୟ ଏବଂ ତାଙ୍କର ଇରିଗେସନ କଲୋନୀରେ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ତାଙ୍କର ପୈତୃକ ଘର ଯୋଉ ରହିଛି ବାସଭବନ ଖଲିକୋଟ ଠାରେ ମଧ୍ୟ ଚଢ଼ାଉ ରହିଛି। ସେଇଭଳି ଭୁବନେଶ୍ୱର ଖଣ୍ଡଗିରି ଯେମିତି ଏଭଳି 4ଟି 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ମାତ୍ରା ତାଙ୍କର ସମ୍ପତ୍ତି ଠୁଳ କରି ରଖିଥିଲେ ତାହା ତ ସୂଚନା ମିଳିନାହିଁ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚଢ଼ାଉ ଜାରି ରହିଛି ଏବଂ ତନଖନ କରାଯାଉଛି କେତେ ସମ୍ପତ୍ତି ସେମାନେ ଠୁଳ କରି ରଖିଥିଲେ ଏବଂ କଣ କଣ ସମ୍ପତ୍ତି ସବୁ ଠାବ ହବ ପରବର୍ତ୍ତୀ ସମୟରେ ଜଣାପଡିବ। ସୁନନ୍ଦନ।
ଠିକ୍ ଅଛି, ପରବର୍ତ୍ତୀ ସମୟର ଅପଡେଟ୍ ହସ୍ତଗତ ହେବ, ଚଢ଼ାଉରୁ କ'ଣ ସବୁ ରିକଭରି କରାଯାଉଛି ଏବଂ କାହିଁକି ଚଢ଼ାଉ, କେତେ ବଡ଼ ଏ ଚଢ଼ାଉ। ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ଓ ଅପଡେଟ୍ ପାଇଁ।
କ୍ରେଟା ଡିଜେଲ ଭର୍ସନଟା।
ସେଟା ଅଛି ତାର ଗାଡ଼ି କାଗଜପତ୍ର ଏଇଠି ଅଛି ପରା, ସେ କହିଲା।
ହଁ, ବାହାରିଲାଣି ସେ।
ସେଇଟା ତଳେ ପଡ଼ିଲା କଣ?
ଏଇଟା କିଛି
ରଖିବ ତାର, ବୁଝିଲେ କି ନାହିଁ? ତାପରେ ଭବାନୀ ଅଛି, ସେ ଯୋଉ ଯାଇକି ଫ୍ରେଶ ହବ ଜୟ।
ଦେଖରେ, ଷ୍ଟେଟମେଣ୍ଟଟା ପକେଇବି କି ସାର୍? ଆଉ ଫ୍ୟାମିଲିରେ ତ କାହାର ପ୍ୟାନ୍ କାର୍ଡ଼ ଫ୍ୟାନ୍ କାର୍ଡ଼ କିଛି କହିଲେନି, ଯାହା କହିଲେ ଏତିକି।